ଢୋଲ ନିଶାନ ତାସାର ତାଲେ ତାଲେ ମୂଲ ହେଲା ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବ ଦୁଲଦୁଲି 2020। କାର୍ଯ୍ୟକ୍ରମର ପହିଲା ସନ୍ଧ୍ୟାନେ ରାଇଜା ରାଇଜ ବାହାରୁ ଆସିଥିବାର କଳାକାରଙ୍କର ଦ୍ୱାରା ଭିନ୍ନ ଭିନ୍ନ ପାରମ୍ପରିକ ନାଚ ଗୀତ ପରିବେଶ ହେଇଥିଲା। ଆସାମର ବିହୁ ନାଚ, ବରଗଡ଼ର ଡାଲଖାଇ ନାଚ, ଭୁବନେଶ୍ୱର କଳାକାରମାନଙ୍କର ଗୋବିନ୍ଦ ନୃତ୍ୟ, ଓଡ଼ିଶୀ ନୃତ୍ୟ ଲୋକଙ୍କର ମନ ଜିତିଥିଲା। 5 ଦିନ ଧରି ଚାଲବାର୍କେ ଥିବାର ମହୋତ୍ସବନେ 59ଟା ସାଂସ୍କୃତିକ ଦଳ କଳା ପ୍ରଦର୍ଶନ କରିବେ। ମହୋତ୍ସବନେ ଆୟୋଜିତ ପଲ୍ଲୀଶ୍ରୀ ମେଲାନେ ଜିଲ୍ଲା ପ୍ରଶାସନ ଆର୍ ଓରମାସ ତରଫରୁ ପାଖାପାଖି 316ଟା ଷ୍ଟଲର ବ୍ୟବସ୍ଥା କରାଯାଇଛି, ଯେନ ବନେ କମ୍ ଦାମ ଥି ହାତ ବନା ଜିନିଷ କିନି ପାରୁଛନ୍ ଝାରସୁଗୁଡ଼ାବାସୀ। ଉଦ୍ଘାଟନୀ ଉତ୍ସବନେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଆର୍ ବରଗଡ଼ ସାଂସଦ ସୁରେଶ ପୂଜାରୀ ମୁଖ୍ୟ ଅତିଥି ହିସାବେ ଯୋଗ ଦେଇଥିଲେ।
ଝାରସୁଗୁଡ଼ାର ଭାଇଚାରା ପରମ୍ପରା ରହିଛି, ରହିଥିଲା, ରହିବ ଏବଂ ଝାରସୁଗୁଡ଼ା ଆଗାମୀ ଦିନରେ ଓଡ଼ିଶାର ଗୋଟେ ବେଷ୍ଟ ଡିଷ୍ଟ୍ରିକ୍ଟ ହିସାବରେ ନିଜକୁ ପରିଚିତ କରିବ।
ନା, ଉଭୟ ଦୃଷ୍ଟିରୁ 27ତମ ଝାରସୁଗୁଡ଼ା ଜିଲ୍ଲାର ପ୍ରତିଷ୍ଠା ଦିବସ, ତାର ଅର୍ଥ ଝାରସୁଗୁଡ଼ା ଜିଲ୍ଲା ବର୍ତ୍ତମାନ ଯୁବ ଅବସ୍ଥାରେ ପଦାର୍ପଣ କଲା ଏବଂ ଦୁଲଦୁଲି 17 ବର୍ଷ ପୂରିକିରି 18 ବର୍ଷରେ ପଦାର୍ପଣ କଲା।
ସୁବର୍ଣ୍ଣପୁର ଜିଲ୍ଲାନେ ମୂଲ ହେଇଯାଇଛି ପଇଁରି ତିହାର 2020। ପଶ୍ଚିମ ଓଡ଼ିଶାର ପୁରଖା ପରମ୍ପରାକେ ବଚେଇ ରଖବା ଲାଗି ସୁବର୍ଣ୍ଣପୁରର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପଇଁରି ବର୍ଷର ମୂଲନେ ଆୟୋଜନ କରିଛେ ପାରମ୍ପରିକ ନାଚ ଗୀତ ଆଉ ଲୋକନାଚ ମହୋତ୍ସବ ପଇଁରି ତିହାର 2020। 3 ଦିନ ଧରି ହେବାର୍କେ ଥିବାର ଇ ମହୋତ୍ସବର ଉଦ୍ଘାଟନୀ ସନ୍ଧ୍ୟାନେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସ, ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା ସାମିଲ ହୋଇକରି ସାଂସ୍କୃତିକ ବାର୍ତ୍ତା ଦେଇଥିଲେ। ପହିଲା ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମ ମୂଲ ହେଇଥିଲା ମେଣ୍ଢାମାଲ ଦଣ୍ଡ କଳାକାରଙ୍କର ପରଭା ନାଚନୁ। ପରେ ଲୋଇସିଂହା ସୁର ସଙ୍ଗମ କଳାକାରଙ୍କର ରସରକେଲି, ହରିୟାଣା କଳାକାରଙ୍କର ଘୁମର ଲୋକନାଚ, ତୁସରା କୃଷ୍ଣପ୍ରିୟା କଳା ପରିଷଦ ଘୁବୁକୁଡୁ ନାଚ ଲୋକଙ୍କୁ ବେଶ ଆକର୍ଷିତ କରିଥିଲା। ସେଡ଼େ କଳାକାର ବି ପଇଁରି ମହୋତ୍ସବ ଥି ନାଚି ବନେ ଖୁସ୍।
ସଙ୍ଗୀତ ଯେଉଁ ପାରମ୍ପରିକ ଲୋକନୃତ୍ୟ ସଙ୍ଗୀତ, ତାକୁ ଲୋକଲୋଚନକୁ ଆଣିବା ପାଇଁ, ଯେଉଁ ପୁରୁଣା ପରମ୍ପରାକୁ ଆଣିବା ପାଇଁ ଏହା ଏକ ସଫଳ ପ୍ରୟାସ। ଏହାର ଉତ୍ତର ଉତ୍ତର ଉନ୍ନତି ମୁଁ କାମନା କରୁଛି।
ହଁ, ମୁଇଁ ପହିଲା କରି ପଇଁରି ଟିମ୍ରେ ଆସିକି ଡାନ୍ସ କଲି, ମୋତେ ବହୁତ ଭଲ ଲାଗିଲା। ବାହାରୁ ବି ବହୁତ କଲଚର ପ୍ରୋଗ୍ରାମ ଧରିକରି ଆସିଛନ୍ ବହୁତ ଷ୍ଟେଟ୍ରୁ, ତ ସେମାନେ ବି ବହୁତ ଭଲ ପ୍ରଦର୍ଶନ କଲେ, ଆମକୁ ବି ଭଲ ଲାଗିଲା। ବହୁତ ଅଡ଼ିଏନ୍ସ ହେଇଛନ୍, ଆମେ ଯୁଡ଼ା ବେନି ଡାନ୍ସ କଲୁ।
ଝାରସୁଗୁଡ଼ାନୁ ଭାଗୀରଥୀ ସାହୁଙ୍କର ସାଙ୍ଗେ ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।